ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର କଣ୍ଟାମାଳ ପଞ୍ଚାୟତର କଲୋନୀ 1ଟାରେ ଆମର ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭାଇ ପ୍ରଧାନମନ୍ତ୍ରୀଙ୍କର PMEGP ଯୋଜନାର ଲାଭଦାୟକ ଉଠେଇଛନ୍ତି ଏବଂ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆଜି କେମିତି ସେ PMEGPକୁ ଆପ୍ଲାଏ କରିଥିଲେ, କେମିତି ପାଇଥିଲେ, ସେ ବିଷୟରେ କଥା ହେବା। ଏଇ ଯୋଜନାକୁ ପାଇଲେ, କେମିତି ଜାଣିଲେ, ଆପ୍ଲାଏ କଲେ, ସେ ବିଷୟରେ ଟିକେ ଜଣାନ୍ତୁ।
ମୋ ନାଁ ସତ୍ୟବାନ ମହାନ୍ତ, କଣ୍ଟାମାଳ କଲୋନୀ 1, କଙ୍କଡ଼ାହାଟ, ଢେଙ୍କାନାଳ। ମୁଁ PMGP loan ବିଷୟରେ କିଛି ଜାଣିନଥିଲି। ମୋର ଗୋଟେ ସାଙ୍ଗ ସୂର୍ଯ୍ୟକାନ୍ତ ବେହେରା ପରଜଙ୍ଗର, ସିଏ ରିପୋର୍ଟର ଜଣେ ଅଛନ୍ତି, ସେ ବୁଲୁଥିଲେ, ମୁଁ ତାଙ୍କୁ ସପୋର୍ଟ କରିଥିଲି। ଯେଉଁଠି ଯାଏ ରିପୋର୍ଟିଂ ପାଇଁ ଆମେ ଯାଉ ସାଙ୍ଗ ହେଇକିରି। ସେ କହିଲେ, କ'ଣ ଗାଁରେ ବେକାର ହେଇକିନା ବୁଲୁଛୁ, ଆଉ ମୁଁ ଆପଣଙ୍କୁ ଗୋଟେ ଭଲ ଯୋଜନା ଦେଉଛି, ଆପଣ ଯଦି କରିପାରିବେ ଭଲ କଥା। ଆଉ ହଉ, ଠିକ୍ ଅଛି, କ'ଣ ଯୋଜନା, କେମିତି କ'ଣ ଆପ୍ଲାଏ କରିପାରିବ? ତ ମୋତେ ସେଠୁ ସେ ପ୍ରୋସେସିଂ ବତେଇଥିଲେ ଯେ ଢେଙ୍କାନାଳ ଯିବ DI office, ସେଠି ମ୍ୟାଡ଼ାମ୍ ଯିବେ, ତାଙ୍କ ସହିତ କଥା ହେଇଯିବ, ତାପରେ କେମିତି ଆପ୍ଲାଏ ହେବ, କ'ଣ ହେବ, ସେ ମୋତେ ଜଣେଇଥିଲେ। ପ୍ରଥମେ ହେଉଛି ଆଧାର କାର୍ଡ଼, ଭୋଟର ଫଟୋ, ତାପରେ ଆମର ପପୁଲେସନ୍ ସାର୍ଟିଫିକେଟ୍ ଆମ ପଞ୍ଚାୟତରୁ ଆଣିପାରିବେ ସରପଞ୍ଚ ଠାରୁ, ଆଉ ପଟ୍ଟା ପରେ ଦରକାର ହେଉଛି ହାଫ୍ ଫଟୋ 2ଟା। ତାପରେ ଆପ୍ଲାଏ କରିବ, ଅନଲାଇନ୍ରେ ଆପ୍ଲାଏ କରିବ, ତାପରେ ମାର୍ଚ୍ଚ ମାସରେ ଆପଣଙ୍କୁ ମିଳିଯାଇପାରିବ ଲୋନ୍ଟା।
ଲୋନ୍ଟା କେବଳ ମାର୍ଚ୍ଚ ମାସରେ ହେଇଯାଉଛି ନା କ'ଣ?
ହଁ, ମାର୍ଚ୍ଚ ମାସ, ଯେହେତୁ ସବୁ କିଛି ମାର୍ଚ୍ଚ ମାସରେ ଆମର ରେନ୍ୟୁ ହେଉଛି, ମାର୍ଚ୍ଚ ମାସ ହିଁ ପାଇପାରିବ। ତୁମେ ଅଗଷ୍ଟ ମାସରେ ଆପ୍ଲାଏ କଲେ ବି ମାର୍ଚ୍ଚ ମାସରେ ପାଇବ, ତୁମେ ମାର୍ଚ୍ଚ ମାସରେ ପାଇପାରିବ।
ଜାନୁଆରୀରେ କଲେ ବି
ତାପରେ ଗୋଟେ ଟ୍ରେନିଂ ବି ଅଛି ଆପଣଙ୍କୁ, ଯଦି PMGP loan ଯେଉଁ ଆପ୍ଲାଏ କରିବା ପାଇଁ ଏଇଟା କରାଯିବ, ତାପରେ ଗୋଟେ ଟ୍ରେନିଂ ବି ଅଛି, 15 ଦିନ ଟ୍ରେନିଂ। ଏଇଟା କେମିତି କରିପାରିବ, କେମିତି କ'ଣ କରିବା, ଟ୍ରେନିଂ ବି ଅଛି 15 ଦିନ, ପ୍ରତ୍ୟେକ ବ୍ଲକରେ ହେଉଛି। ଆପଣ ଯଦି ଆପ୍ଲାଏ କଲା ପରେ ଆପଣଙ୍କୁ ଅଟୋମେଟିକ୍ ଫୋନ୍ କରିବେ ଟ୍ରେନିଂ ପାଇଁ। ଟ୍ରେନିଂ ପରେ ଗୋଟେ ସାର୍ଟିଫିକେଟ୍ ବି ଆସିବ। ସାର୍ଟିଫିକେଟ୍ ମାନେ ତାଙ୍କର PMGP ଲୋନ୍ରେ ଯଦି ସବସିଡ଼ି ଅଛି 35%, ତୁମେ ସମସ୍ତ କାଟାଗୋରୀର 35% ଛାଡ଼ ରହିଛି। ଆପଣ ଯଦି ଠିକ୍ସେ କରିପାରିବେ ତାହେଲେ କିଛି ବେନିଫିଟ୍ ଅଛି, 35% ରହିଛି। ଆପଣ ତ ଫାଷ୍ଟ ଯଦି ଆଉ ଗୋଟେ କଥା ହେଉଛି, ଏଠି କେହି ଲୋନ୍ ଏଠିରେ ଯଦି କରିଥିବେ, ତାଙ୍କ ଜେଜେବାପା ହଉ, ବାପା ହଉ, ସେମାନେ ବେନିଫିଟ୍ ପାଇପାରିବେନି। ଲୋନ୍ ସୁଝିଲା ପରେ ଯାଇକିନା ବେନିଫିଟ୍ ପାଇପାରିବେ।
ଡିଫଲ୍ଟର ଥିଲେ ହେଇପାରିବ?
ହେଇପାରିବ ନାହିଁ। ଆଉ କେତେଟା ନୀତି ନିୟମ ଅଛି, ଜଣଙ୍କର ପପୁଲେସନ୍ ଉପରେ, ଯେଉଁ ପପୁଲେସନ୍ ସାର୍ଟିଫିକେଟ୍ ସରପଞ୍ଚ ଦେବେ, କେତେ ପପୁଲେସନ୍ ଅଛି, କ'ଣ ଅଛି, ତାପରେ ବି ଫୋକସ୍ କରାଯାଉଛି। ଆଉ ଯେତେବେଳେ ଲୋନ୍ଟା ତ କରିଦେବେ, ତାପରେ ଘର ବନେଇବା ପାଇଁ, ତାପରେ କାହା ନାଁରେ ଅଛି, ତୁମେ ଏଗ୍ରିମେଣ୍ଟ କରିକିରି ସବୁ କିଛି କରିପାରିବ।
ମାନେ ଏଇ ଲୋନଟା କୋଉ ମାଧ୍ୟମ, ମାନେ କଣ କରିବା ପାଇଁ ଦଉଛନ୍ତି? ଏମିତି ତ ଜଣେ ଆଣିପାରିବନି ନା, କିଛି ଗୋଟେ ବିଜନେସ, ବ୍ୟବସାୟ କରିବା ପାଇଁ।
ବ୍ୟବସାୟ, କୁଟୀର ଶିଳ୍ପ, ଯୋଉଟାକି ଧୂପ ମେସିନ୍ ହଉ କିମ୍ବା ଆମର PMG ଖଲି ମେସିନ୍ ହଉ କିମ୍ବା ଆମର ଯେଉଁ କ'ଣ କହିଲେ ଦେଖିବା, ଟେଲରିଂ ହଉ କିମ୍ବା ଆଉ ଅଛି, ତୁମେ ଯଦି ଆପଣ କରିପାରିବେ ସେଲୁନ୍, ସବୁ ଭେରାଇଟିର ଅଛି, ଗ୍ୟାରେଜ, ସବୁ ମେସିନାରୀ ଉପରେ ଦେଉଛନ୍ତି। ଆଗରୁ କ'ଣ କରିଥିଲେ ମୁଁ ଜାଣିନି, ଆଗରୁ ବି ଅଲଗା ଟାଇପ୍ର ହେଉଥିଲା। ଏବେ କୁକୁଡ଼ା ପାଳନ ପାଇଁ ବି ଆପ୍ଲାଏ ହେବ ବୋଲି ମାର୍ଚ୍ଚ ମାସରୁ ମୁଁ ସୂଚନାର ଅଛି, ହେଇପାରେ ନ ହେଇପାରେ ମୁଁ ଜାଣିନି। କୁକୁଡ଼ା ପାଳନ ପାଇଁ ବି ସେଠିରେ ବିନିଯୋଗ କରାଯିବ। ବହୁତ କିଛି ଅଛି। ଆପଣ ଯଦି ବେକାର ଯୁବକ ଯେଉଁ ଚାକିରି କ୍ଷେତ୍ରରେ ଦୌଡ଼ୁଛନ୍ତି, ଚାକିରି ହେଇପାରୁନି, ସମସ୍ତେ ତ ଚାକିରି କରିପାରିବେନି। ଯିଏ ଚାକିରି ଯଦି ନ କରିପାରିବେ, ସେମାନେ ଏଇ ଯୋଜନାରେ ବେନିଫିଟ୍ କରିକିନା ନିଜେ ଆତ୍ମନିର୍ଭରଶୀଳ, ନିଜ ଗୋଡ଼ରେ ନିଜେ ଇନକମ୍ର ସୋର୍ସ ପାଇପାରିବେ। ଆଉ ସମସ୍ତେ ଯଦି ଆମ ତ ଅଞ୍ଚଳ ଏଇଟା ହେଉଛି ନରେନ୍ଦ୍ର ମୋଦିର ସ୍କିମ୍। ଆପଣଙ୍କ କିଛି ଲୋକ କହୁଥିଲେ, ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ 2014ରେ, 14 ମସିହାରେ ବହୁତ କିଛି କହୁଥିଲେ, ହଁ ସିଏ ଯେତିକି ପ୍ରତିଶ୍ରୁତି ଦେଉଛନ୍ତି କିଛି ପାଳନ କରୁନାହାନ୍ତି, କିଛି ହେଇପାରୁନି। ବେନିଫିଟ୍ ତ ମୁଁ ପାଇଛି ନା, ନରେନ୍ଦ୍ର ମୋଦିର ସ୍କିମ୍ର ବେନିଫିଟ୍ ପାଇଛି। ଓଡ଼ିଶା ସରକାର ବି ବହୁତ ସ୍କିମ୍ ଅଛି, ଆମେ ଠିକ୍ ଜାଣିପାରୁନୁ। ଯେହେତୁ ଜାଣିପାରୁନୁ, ସେଥିପାଇଁ ଆମେ ଉପକୃତ ହେଇପାରୁନୁ।
ଲୋକ ଜାଣିପାରୁନାହାନ୍ତି,
ସେଇଟା ହେଉଛି ଆମେ ଯଦି ସବୁ ଜାଗାକୁ ଯିବା, ସବୁ ମିଟିଂ ଫିଟିଂରେ ସବୁଗୁଡ଼ା ଆଲୋଚନା ହେଉଛି। ପ୍ରତ୍ୟେକ ପଞ୍ଚାୟତକୁ ବି ଆମର ମ୍ୟାଡ଼ାମ୍ ଆସନ୍ତି ସେ କହିବା ପାଇଁ, ମିଟିଂ ଫିଟିଂରେ ହେଉଛି। ଆପଣ ବି ସମସ୍ତେ, ମୁଁ ଗଲା ପରେ ଆହୁରି ବହୁତ ପିଲା ବି ଆମ କଙ୍କଡ଼ାହାଡ଼ ବ୍ଲକରେ ବି ଆପ୍ଲାଏ କରିଛନ୍ତି, ଆସୁଷ ପାଇପାରନ୍ତି। କିନ୍ତୁ
ବର୍ତ୍ତମାନ ସୁଦ୍ଧା ଆମ କଙ୍କଡ଼ାହାଡ଼ ବ୍ଲକରେ କେତେ ଜଣ PMEGP?
ନାଇଁ, ଆମେ ଯେତେବେଳେ ଟ୍ରେନିଂ ଦେଇଥିଲୁ 30 ଜଣ, 30 ଜଣଙ୍କ ଭିତରୁ ପ୍ରାୟ 10-12 ଜଣ କରିଛନ୍ତି, ଅନ୍ୟ କେହି ଆଉ କରିନାହାନ୍ତି।
ପାଇନାହାନ୍ତି କେହି?
ନା, ଲୋନ୍ ଯାହାର ଥିବ ସେମାନେ ତ ଡିଫେକ୍ଟ ରହିବ ନା, ତାଙ୍କର ହେଇପାରୁନି। ଆମର ଜଣେ ଏଇଠି ଜଣେ ଅଛନ୍ତି, ତାଙ୍କର ବି ଡିଫେକ୍ଟ ଥିଲା, ତାଙ୍କର ହେଇପାରିଲାନି। ଏମିତି ସମସ୍ତଙ୍କୁ ଦେଖିକି ସମସ୍ତଙ୍କୁ ତାପରେ
କେତେ କ'ଣ ଆମାଉଣ୍ଟ ଦଉଛନ୍ତି ନା ବ୍ୟବସାୟକୁ ନେଇକି?
ଫାଷ୍ଟ ଟ୍ରାଏଲ୍ କରିବେ 5 ଲକ୍ଷ ଭିତରେ, ଭଲ କରିସାରିଲେ ତାପରେ ବଢ଼େଇବେ। ଯେଉଁ ନରେନ୍ଦ୍ର ମୋଦି କହିଥିଲେ 15,000, 15 ଲକ୍ଷ ଟଙ୍କା କୁଆଡ଼େ ଗଲା? ବେକାର ଯଦି ଗୋଟେ, ମୁଁ ଜଣଙ୍କୁ ଉଦାହରଣ ଦେଉଛି, ଜଣଙ୍କୁ ଗୋଟେ ବେକାର ଯୁବକୁ 15 ଲକ୍ଷ ଦିଆଯିବ ଆକାଉଣ୍ଟକୁ ଡାଇରେକ୍ଟ, ସେ କ'ଣ କରିବ? ମଦ ମାଂସ ଖାଇନା ବୁଲିବ।
ନିଶ୍ଚିନ୍ତ।
ଯେଉଁ କାଳିଆ ଯୋଜନା ଆସିଥିଲା 2019 ମସିହାରେ, ଓଡ଼ିଶା ସରକାର ଦେଲା, ତା କେତେ ଜଣ ଉପକୃତ ହେଇଛନ୍ତି? ସେମାନେ ଆକାଉଣ୍ଟକୁ ଆସିଲା, ଖାଇକିରି ଉଦୁମାତା ହେଲେ। ଡାଇରେକ୍ଟ ପଇସା ଆସିଲେ ସେମାନେ ଅନ୍ୟାନ୍ୟ ଖର୍ଚ୍ଚରେ କରିଦେବେ। ଯଦି ସେଥିପାଇଁ ସେ ଗୋଟେ ପ୍ଲାନିଂ କଲେ ଯେ ତାଙ୍କୁ ଗୋଟେ ମେସିନାରୀ ଉପରେ ଦେବା। ଆମକୁ ଡାଇରେକ୍ଟ ପଇସା ଆମକୁ ମୋତେ ଦେଇନାହାନ୍ତି। ମୁଁ କୋଟେସନ୍ ଆଣିଲି, ଯେଉଁ ମେସିନ୍ ଆଣିଲି, କୋଟେସନ୍ ଆଣିଲି, ସେ ମେସିନ୍ ବାଲାକୁ ବ୍ୟାଙ୍କ ବାଲା ପଠେଇଲେ, ତାପରେ ଯାଇକିରି ମୁଁ ମେସିନ୍ ଆଣିଲି। ର ମେଟେରିଆଲ୍ସ ପାଇଁ ବି ମୁଁ ଡାଇରେକ୍ଟ ପଇସା ଦେଉନାହାନ୍ତି। ର ମେଟେରିଆଲ୍ସ ଯାହାଠୁ ଆଣିବି ତାକୁ କୋଟେସନ୍ ଆଣିଲା ପରେ ତାଙ୍କୁ ଦିଆଯାଉଛି। ଡାଇରେକ୍ଟ କାହାକୁ କିଛି ପଇସା ଦିଆଯିବନି। ଡାଇରେକ୍ଟ ଦେଲେ ତ ପିଲା ଖାଇଦେବେ ନା, ସେ ଉପକୃତ ହେଇପାରିବନି। ସେଥିପାଇଁ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ହେଲେ କିଛି କରିବା ପାଇଁ ପଡ଼ିବ। ସବୁ ସରକାର ଗୋଟେ ଗୋଟେ ଯୋଜନା କରିଛନ୍ତି, ଯୋଉଟା ବେନିଫିଟ୍ ପାଇବା ପାଇଁ କିଛି ଆମେ କରିବା ପାଇଁ ପଡ଼ିବ, ଆମେ ଯୋଜନା ମାଧ୍ୟମ ଜାଣିବା ପାଇଁ ପଡ଼ିବ। ତାପରେ
ବ୍ୟାଙ୍କରୁ ବି ଚେକିଂ ଫେକିଂ କରୁଛନ୍ତି ବୋଧେ?
ହଁ, ବ୍ୟାଙ୍କର ଚେକିଂ, ଲୋକେସନ୍ ସବୁ କିଛି ଚେକିଂ ମଝିରେ ମଝିରେ ଆସିବେ, କେମିତି କ'ଣ ହେଉଛି ନ ହେଉଛି, ଆଉ କେମିତି ପ୍ରୋସେସିଂ କେମିତି ଚାଲିବ, ଆଉ ମାସକୁ ମାସ କେମିତି ସୁଝି ପାରିବେ, ମାସକୁ ମାସ ଯେତିକି କେତେ ଟଙ୍କା ସୁଝିବେ, କ'ଣ କରିବେ, ସବୁ ସେ ଆସିକିରି ତଦାରଖ କରୁଛନ୍ତି।
ଲୋକେସନ।
ସେଲିଂ ମାର୍କେଟିଂ ଉପରେ ବି ଯଦି କିଛିଟା ହେଇପାରିଲାନି, ଆପଣ କେଉଁ ଜାଗାରେ ଦେବେ, କ'ଣ କରିବେ, କେମିତି ହେଇପାରିବ, ସେ ବିଷୟରେ ବି ଟ୍ରେନିଂ ଦିଆଯାଉଛି। ସବୁ କିଛି ବ୍ୟବସ୍ଥା ଅଛି। ଆପଣ ଯିଏ ଆମ ଅଞ୍ଚଳ ଯିଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଅଛି, ସବୁ ସୁବିଧା ରହିଯାଉଛି। ସରକାର ବହୁତ ଯୋଜନା କରୁଛନ୍ତି, ଆମେ ଠିକ୍ ସେ ଜାଣିପାରିବୁନି, ଯାହାଫଳରେ ଆଜି ପାଇପାରୁନାହାନ୍ତି ବହୁତ ପିଲା। ଆଉ
କେମିତି କ'ଣ ବଜାରରେ ବିକ୍ରି ହଉଛି ନା କୋଉ ଦୋକାନକୁ ଦଉଛନ୍ତି ନା କେମିତି କ'ଣ ମାର୍କେଟିଂ କରୁଛନ୍ତି?
ନା, କିଛି ଦୋକାନରେ ମୋର ଆସୁଛନ୍ତି ଅର୍ଡ଼ର ଯିଏ କହୁଛି, ଆଉ ବ୍ରତଘର, ବାହାଘର ସବୁ ଅର୍ଡ଼ର ଆସୁଛି। ଯିଏ ଅର୍ଡ଼ର ଆସୁଛି ମୁଁ ବନେଇକି ଦେଉଛି। ସେ ଆସୁଛନ୍ତି, କହୁଛନ୍ତି ଏତିକିରେ ମୋର ଫିସ୍ ଦରକାର, ମୁଁ ସେଇ ଅନୁସାରେ କରିକି ଦେଇଦେଉଛି। ଆଉ ସେମାନେ ଆସିକି ନେବେ, ପ୍ୟାକିଂ ଅନୁସାରେ ରେଟ୍ ଅଛି। ଚଉପତି 2 ପ୍ରକାର 3 ପ୍ରକାର ଅଛି। ଯିଏ ଯେଉଁ ଟାଇପ୍ର ମାଗିଲା ତାକୁ ସେଇ ଟାଇପ୍ର ଦିଆଯିବ। ବମ୍ଫେ ଅଛି, ସିଟିଂ ଅଛି, ବିଭିନ୍ନ ଅଛି। ଆଉ ତାଙ୍କୁ ସେଇ ଟାଇପ୍ର ଦେଉଛୁ। ଯିଏ ଯେତିକି ଦାମର ନେବା କଥା ନେଇପାରିବେ। ଆଉ
ସତ୍ୟବାନ ଭାଇ କେମିତି PMEGPର ଲାଭ ଉଠେଇଛନ୍ତି ଏବଂ ନିଜେ ନିଜ ଗୋଡ଼ରେ ଠିଆ ହେବା ସହିତ ଦୁଇ ଜଣଙ୍କୁ କାମ ଯୋଗାଇ ଦେଇଛନ୍ତି। ସେ ଖଲି ଚୌପତି ମେସିନ୍ ପକେଇକି କିଛି ରୋଜଗାର ବି କରିପାରୁଛନ୍ତି, ଦୁଇ ଜଣଙ୍କୁ ରଖିକି ବି ରୋଜଗାର ଦେଇପାରୁଛନ୍ତି। ଚାଲନ୍ତୁ, PMEGPକୁ ଆପ୍ଲାଏ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଜନାକୁ ଆଗକୁ ନିଅନ୍ତୁ, ଲୋକମାନଙ୍କୁ ଜଣାନ୍ତୁ। PMEGP, ଯାହାର ଫୁଲ୍ ଫର୍ମ ହେଉଛି Prime Minister Employment Generation Programme।